ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଫ୍ରଡ୍ ବାଲା ଭିଡ଼ିଓକୁ। ମୋର ଫ୍ରଡ୍ ନାହିଁ, ଫ୍ରଡ୍ ହେଉଛି ଯେଉଁଟା ସେଇଟା ଉପରେ ବନଉଛି। ମାନେ ଫ୍ରଡ୍ ଯେଉଁଟାକି ହ୍ୱାଟ୍ସଆପ୍ରେ ଫ୍ରଡ୍ ହେଉଛି, ବ୍ୟାଙ୍କିଂ ଉପରେ ଫ୍ରଡ୍ ହେଉଛି, ଠକୁଛନ୍ତି ଲୋକଙ୍କୁ, ତ ସେଇଟା ମୋ କର୍ତ୍ତବ୍ୟ ରହୁଛି ନା କି ମୁଁ ଯଦି ଜାଣିଛି ଏସବୁ ଜିନିଷ ଉପରେ ଆପଣଙ୍କୁ ବଞ୍ଚେଇ ପାରିବି, ହେଲ୍ପ କରିପାରିବି କିଛି କହିକି, ତ ମୁଁ କରିଦେବା ଉଚିତ। ଆପଣଙ୍କ ବି କର୍ତ୍ତବ୍ୟ ରହୁଛି, ଆପଣ ବି ଯେତେବେଳେ ଜାଣିଥିବେ କେମିତି ଫ୍ରଡ୍ ହେଉଛି, କିଛି ଭୁଲ ଜିନିଷ ହେଉଛି ଜଣ ସାଙ୍ଗରେ, ଆପଣ ଯେତେବେଳେ ଜାଣିବେ କେମିତି ଭୁଲ ହେଉଛି, ତ ଆପଣ ଯାଇକି ତାକୁ ବଞ୍ଚେଇ ଦେବେ କି ନାହିଁ? ତ ବାସ୍ ସେଇଭଳି ଜିନିଷ। ତ ହଁ, ଆପଣମାନେ ଆମ ନୂଆ ଚ୍ୟାନେଲ୍ ଅସୀମ କମ୍ପ୍ୟୁଟର ସେଣ୍ଟରକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି ଏବେ ଯାଏଁ? ତ ଯାଆନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦେହରେ କେବଳ MS office software ଉପରେ ଭିଡ଼ିଓ ଆସିବ, ମାନେ ଏକ୍ସେଲ୍, ପାୱାର ପଏଣ୍ଟ, ଆମର MS ward ଆଉ କମ୍ପ୍ୟୁଟର ବେସିକ୍ କୋର୍ସ ଉପରେ ଭିଡ଼ିଓ ଆସିବ। ତ ସେସବୁ ଭିଡ଼ିଓ ଏ ଚ୍ୟାନେଲ୍ ଆମର ଟେକ୍ନିକାଲ ଅସୀମ ଛଡ଼ା ହେବନି। ଏସବୁ ଏ ଚ୍ୟାନେଲ୍ ଟେକ୍ନୋଲୋଜି ଉପରେ, କମ୍ପ୍ୟୁଟର ଉପରେ ଭିଡ଼ିଓ ଆସିବ, ଯେଉଁଟାକି ଟେକ୍ନୋଲୋଜି ଉପରେ କେମିତି କ'ଣ ଇଏ ହେବ, ସଫ୍ଟୱେର୍ ଉପରେ କେମିତି କ'ଣ ହାର୍ଡ ଡ୍ରାଇଭ୍, ଏସବୁ ଜିନିଷ ହେଭି ହେଭି ଯେମିତି ଭିଡ଼ିଓ ଆପଣ ଦେଖିପାରିବେନି, ଆଗକୁ ଆଉ ଜାଣିବେ। ଆଉ ସ୍ମାର୍ଟଫୋନ୍ ଉପରେ, ଆପ୍ଲିକେସନ୍ ଉପରେ, ଟେକ୍ନୋଲୋଜି ଉପରେ, ଏସବୁ ଜିନିଷ ଉପରେ ଏ ଚ୍ୟାନେଲରେ ଭିଡ଼ିଓ ଆସିବ। ଆଉ ଟ୍ୱିଟର ଭିଡ଼ିଓ ଯେଉଁ ଏଜୁକେସନ୍ ଭିଡ଼ିଓ, ଯେଉଁଟାକି MS office ଯେଉଁ ସବୁ ଭିଡ଼ିଓ, ଯେଉଁଟାକି ଆମର ପ୍ରୋଜେକ୍ଟ ରହିଲା, ସାର୍ଟିଫିକେଟ୍ ବନେଇବା, ଏସବୁ ଜିନିଷ ତ ସବୁ ଅସୀମ କମ୍ପ୍ୟୁଟର ସେଣ୍ଟର ଚ୍ୟାନେଲରେ ଆସିବ। ତ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ଯଦି କରିନାହାନ୍ତି, ଆମର ଏଇ ଟେକ୍ନିକାଲ ଅସୀମ ଚ୍ୟାନେଲ ଭିତରେ ହିଁ ଅଦର ଚ୍ୟାନେଲ ଯେଉଁ ଅଛି, ସାଇଡ୍ ସାଇଡ୍କୁ ଯିବେ, ଚ୍ୟାନେଲ ଏଇ ଚ୍ୟାନେଲକୁ ଖୋଲନ୍ତୁ, ଓକେ, ଚ୍ୟାନେଲ ଭିତରୁ ଯାଆନ୍ତୁ, ଚ୍ୟାନେଲ ଭିତରୁ ଅଦର ଚ୍ୟାନେଲ ଗଲେ ସେଇଠି ଆପଣଙ୍କୁ ମିଳିଯିବ ଆପଣଙ୍କୁ ଏଇ ଆମର ଅସୀମ କମ୍ପ୍ୟୁଟର ସେଣ୍ଟର। ନହେଲେ ଡିସ୍କ୍ରିପ୍ସନରେ ତଳେ ଦେଇ ଦେଇଥିବି, ଆପଣ ସେ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଚ୍ୟାନେଲକୁ ଭିଜିଟ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଟପିକ୍ ଉପରକୁ। ତ ଟପିକ୍ କ'ଣ ଥିଲା? ଫ୍ରଡ଼୍ ଉପରେ। ତ ହ୍ୱାଟ୍ସଆପ୍ରେ ଗୋଟେ ଫ୍ରଡ଼୍ ଭିଡ଼ିଓ ମାନେ ଅଡ଼ିଓ ବହୁତ ଚାଲିଛି, ଆଗରୁ ବି ବହୁତ ଚାଲିଛି, ବହୁତ ଜିନିଷ ହେଇଛି, କିନ୍ତୁ ଆପଣ ବି ଏବେ ବି ଶୁଣିଥିବେ ନିଶ୍ଚୟ। ତ ଆଗରୁ ବି ବହୁତ ହେଇଛି, ଯେଉଁଟାକି ଆପଣ ଅଡ଼ିଓ ଶୁଣିଦିଅନ୍ତୁ, ତାପରେ ମୋତେ କହିବେ କେମିତି ସେ ଫ୍ରଡ଼୍ କରୁଛନ୍ତି, ଲଟେରୀ ଲାଗିଛି ବୋଲି କହିକି।
सर, मैं व्हाट्सएप की तरफ से बात कर रहा हूँ, व्हाट्सएप के हेड ऑफिस से। व्हाट्सएप की तरफ से मैंने कॉल की है। व्हाट्सएप कस्टमर ऑफिसर बात कर रहा हूँ न्यू दिल्ली से। आप जो अपने मोबाइल सेल के अंदर व्हाट्सएप यूज़ कर रहे हो, इसी व्हाट्सएप के नंबर पे आपका लॉटरी लगा है, प्राइज़ लगा है 25 लाख का व्हाट्सएप की तरफ से। सर, ये व्हाट्सएप की तरफ से आपका प्राइज़ विन हो चुका है। मैं आपको बताता चलूँ कि लॉटरी कैसे लगी है। सर, ये इंटरनेशनल लकी ड्रॉ किया गया था 5 मुल्कों का, जैसे इंडिया, नेपाल, दुबई, यूनान और सऊदी अरब। इन 5 मुल्कों का लकी ड्रॉ किया गया था, जिसमें आपका नंबर इंडो रीजन में पहले नंबर पे व्हाट्सएप का नंबर 25 लाख का लॉटरी विन कर चुका है। ये 25 लाख का लॉटरी हासिल करने के लिए ये आपका लॉटरी है, ये पहुंच गया मुंबई के अंदर, मुंबई स्टेट बैंक ऑफ इंडिया में। वो ये जो मैंने आपको चेक लेटर सेंड किया है, इसके ऊपर आप देख लें, ये बैंक मैनेजर का नंबर है जो आपसे मुंबई से बात करेंगे, भारतीय स्टेट बैंक ऑफ इंडिया से, जिन्होंने आपका 25 लाख का लॉटरी आपको रिसीव करवाना है और बताना है कि लॉटरी किस तरीके से मिलेगी और कैसे मिलेगी। ये बैंक वाले का नंबर आपको सेंड कर दिया है, इस नंबर को आपने व्हाट्सएप में ऐड करना है, सेव करना।
ଆହୁରି ଟିକେ ଲମ୍ବା ଅଛି, କିନ୍ତୁ ମୁଁ ଅଳ୍ପ ଆପଣଙ୍କୁ ଶୁଣେଇଲି। ତ ଏହିପରି ଜିନିଷ ଆସୁଛି। ତ ସିଧା କଥା ଆପଣମାନଙ୍କୁ କହୁଛି କି କେଉଁଠି ବି ମାଗଣାରେ ପଇସା ମିଳନ୍ତିନି, ପୁରା ଠକୁଛନ୍ତି। ତ ଯଦି ବି ଆପଣ ଜାଣିଛନ୍ତି ଏସବୁ ଜିନିଷ ପ୍ରତି, ତ ସାବଧାନ ହେଇଯାଆନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଇନଫର୍ମ କରନ୍ତୁ ଏଇଟା ସବୁ ଫେକ୍ ଜିନିଷ ବୋଲିକି। ଆଉ ଯେତେ ଚେଷ୍ଟା କରନ୍ତୁ କି ଅନ୍ୟମାନଙ୍କୁ ସଚେତନ କରିବା ପାଇଁ, ଆଉ ଏ ଜିନିଷ ପ୍ରତି ଜମା ବି ଧ୍ୟାନ ଦେବେନି। ଏମିତି ହିଁ ମୋର ଜଣେ ସାଙ୍ଗକୁ ଏଇଟା ଆସିଥିଲା, ତ ସେ ଭାଇ କହିଲା, ଭାଇ ଦେଖ ଏମିତି ଜିନିଷ ଆସିଛି, କ'ଣ କରିବି? ତ ଭାଇ ବିନା କାରଣରେ କେହି ଟଙ୍କାଟେ ଦେବେନି। ଲଟେରୀ ଲାଗିଯାଉଛି କେମିତି ହାଉ? ଆଉ ହ୍ୱାଟ୍ସଆପ୍ରେ ହିଁ କହୁଛି, ଇଏ କହୁଛି, ମୁଁ ହ୍ୱାଟ୍ସଆପ୍ ମାନେ ଏମିତି କହୁଛି, ଏମିତି ଇଏ କରୁଛି, ଯିଏ ବି ସାଧାରଣ ଲୋକ, ଗୋଟେ ଗାଁ ଗହଳିରେ ଯେଉଁ ସାଧାରଣ ଲୋକ ରହୁଛନ୍ତି, ସେ ଆରାମସେ ବୋକା ହେଇଯିବେ ଆଉ ଜାଣିଯିବେ କି ହଁ ସିରିୟସଲି ହେଇଥିବ ବୋଧେ, ସେ ଯଦି ଇଏ କରୁଥିବେ। କିମ୍ବା ଛୋଟ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଛୋଟ ଛୁଆ ଯେଉଁମାନେ ଜାଣୁନାହାନ୍ତି, ନୂଆ ନୂଆ ସ୍ମାର୍ଟଫୋନ୍ ଧରୁଛନ୍ତି, ଇଏ କରୁଛନ୍ତି, ଛୋଟ ପିଲା ଅଛନ୍ତି, ଏତେ ବିଷୟ ଜିନିଷ ବିଷୟ ଟେକ୍ନୋଲୋଜି ବିଷୟରେ ଜାଣିନାହାନ୍ତି, ସେସବୁ ଜିନିଷରେ ଫସି ଯାଇପାରନ୍ତି। ତ ପ୍ଲିଜ୍ ଏସବୁ ଜିନିଷକୁ ଜମା ବି ଇଏ କରନ୍ତୁନି, ତ ସାଇଡ଼୍ କରନ୍ତୁ। ନେକ୍ସଟ ହେଉଛି ବ୍ୟାଙ୍କ ଉପରେ ରହୁଛି। ଓକେ, ଏଇଟା ତ ଗୋଟେ ଗଲା। ନେକ୍ସଟ ହେଉଛି ବ୍ୟାଙ୍କ ଉପରେ। ବ୍ୟାଙ୍କ ଉପରେ ବି ବହୁତ କଲ୍ ଆସୁଛି। ନର୍ମାଲି ଗୋଟେ ଉଦାହରଣ ଦେଉଛି, ମୁଁ ଆମ ଗାଁରେ ମୋର ଗୋଟେ ଜଣେ ଭାଉଜ ହେବେ, ବଡ଼ ଭାଉଜ ଜଣେ ହେବେ, ତ ତାଙ୍କର ଫୋନ୍କୁ କଲ୍ ଆସିଥିଲା କି ମୁଁ ବ୍ୟାଙ୍କରୁ କହୁଛି, SBI bank, SBIରୁ କହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କରୁ କହୁଛି କି ଆପଣଙ୍କ ଆକାଉଣ୍ଟରେ ଏମିତି ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ଯେଉଁଟା ପାଇଁ ଆପଣ ଡିଟେଲ୍ସ ଦରକାର, ତ ପ୍ଲିଜ୍ ମୋତେ ଏଇସବୁ ଜିନିଷ ଦିଅନ୍ତୁ। ତ ସିଏ ଆରାମସେ, ସିଏ ତ ହୁଣ୍ଡି, ସେ ଜାଣିନାହାନ୍ତି, ଏତେ ପଢ଼ିନାହାନ୍ତି, ଜାଣିନାହାନ୍ତି ଏସବୁ ଜିନିଷ ବିଷୟରେ। ତ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁ ବ୍ୟାଙ୍କର ଡିଟେଲ୍ସ, ସବୁ ATM number ସବୁ କିଛି ଦେଇଦେଲେ। ଖାଲି ତାଙ୍କ ଭାଗ୍ୟ ଏଇଟା ଟେକ୍ ଥିଲା କି ତାଙ୍କ ଆକାଉଣ୍ଟରେ ମାତ୍ର 200 ଟଙ୍କା ଥିଲା, ନହେଲେ ସବୁ ଚମ୍ପଟ ହେଇଯାଇଥାନ୍ତା। ତାଙ୍କ ଭାଗ୍ୟ ଭଲ। ତ ଶୁଣନ୍ତୁ, ଏଇଟାରୁ କେମିତି ବଞ୍ଚେ, ମୁଁ ଆପଣଙ୍କୁ ସିଧା କଥା କହୁଛି। ବ୍ୟାଙ୍କରେ ହଉ, ଫୋନ୍ପେ, ପେଟିଏମ୍ ଏସବୁ ଜିନିଷରେ ହଉ, ନର୍ମାଲି ବ୍ୟାଙ୍କରେ ଆପଣ ଧରନ୍ତୁ, ବ୍ୟାଙ୍କରେ ଯାହା ବି ପ୍ରୋବ୍ଲେମ୍ ଯଦି ବି ହେଲା, କିଛି ବି ଇସ୍ୟୁ ହେଲା, ଯଦି ବି ଆପଣ ସାଙ୍ଗେ ତାଙ୍କର କଣ୍ଟାକ୍ଟ କରିବେ, ଯଦି କିଛି କହୁଛନ୍ତି, ସିଏ ଆପଣଙ୍କୁ କହିବେ କି ଆପଣ ଫୋନ୍ କରିବେ, ନିଶ୍ଚୟ ଆପଣଙ୍କୁ ଫୋନ୍ କରିବେ। ଫୋନ୍ କରି କହିବେ କି ଆପଣଙ୍କର ଏଇ ପ୍ରୋବ୍ଲେମ୍ ଅଛି, କିଛି ଜିନିଷ ଅଛି, ଯେଉଁଟାକି ଆପଣ ଆମ ବ୍ରାଞ୍ଚ ଅଫିସକୁ ଯାଇକି, ଆମ ବ୍ୟାଙ୍କକୁ ଯାଇକି, ଆମ ଅଫିସକୁ ଯାଇକି ଆପଣ ଏସବୁ ଜିନିଷ କ୍ଲିୟର କରିପାରିବେ। ମନେ ରଖନ୍ତୁ, ସେ କ'ଣ କହିବେ କି ଆମ ବ୍ୟାଙ୍କକୁ ଯାଇକି, ଯେଉଁ ବି ବ୍ୟାଙ୍କ ହଉ, ସିଏ କହିବେ କି ଆମ ବ୍ରାଞ୍ଚକୁ ଯାଇକି ଆପଣ ସେସବୁ ଟପିକ୍ରେ ଡିସ୍କସନ୍ କରନ୍ତୁ, କ'ଣ କ'ଣ ଅଛି କ'ଣ ନାହିଁ, ଆମ ମ୍ୟାନେଜର ସାଙ୍ଗେ କି କାହା ସାଙ୍ଗେ କଥା ହେଇକି ସେସବୁ ଜିନିଷ କ୍ଲିୟର କରିଦିଅନ୍ତୁ। ବ୍ୟାଙ୍କକୁ ଯାଇ କରିବାକୁ କହିବେ ନା କି ଫୋନ୍ରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବେ। ତ ମନେ ରଖନ୍ତୁ, ଆପଣଙ୍କୁ ଯଦି ଫୋନ୍ରେ କିଏ ଡିଟେଲ୍ସ ମାଗୁଛନ୍ତି କି ଏଇଟା ଏଇଟା ଦିଅନ୍ତୁ, ଇଏ କରନ୍ତୁ, ସିଧା ଭାଇ ନମସ୍କାର, ତା ସାଙ୍ଗେ ଟିକେ ମସ୍ତି କରିବେ, ମଜାମସ୍ତି କରିକି ଓକେ ରହୁଛି ୟାର, ସେ ଉଲ୍ଟା ସିଧା ସବୁ ଦେଇ ଧରେଇଦେବେ, ଯଦି ବି ଫୋନ୍ କରୁଛନ୍ତି, ତ ତାକୁ ବି ସିଏ ବି ମଜା ନେଉଛନ୍ତି ନା, ଆପଣ ଠକିବା ଚାହୁଁଛନ୍ତି, ତ ଆପଣ କାହିଁ ମଜା ନେବେନି? ତାକୁ କାହିଁ ଚମ୍ପଟ ବନେଇବେନି? ତ ତାକୁ ଠକିକି ଉଲ୍ଟା ସିଧା ସବୁ ଦେଇଦିଅନ୍ତୁ, ଦେଇଦେଇକି ଛାଡ଼ି ଦିଅନ୍ତୁ, ଭାଇ ନମସ୍କାର, ଓକେ, ପଡ଼ିଲେ କିନା ଗୋଟେ ଜୁହାର ପକେଇ ଛାଡ଼ି ପଳେଇ ଆସନ୍ତୁ। ତ ଏହିପରି ଆହୁରି ବହୁତ ସାରା ଫ୍ରଡ଼୍ ହେଉଛି। ଲାଷ୍ଟ ଭିଡ଼ିଓ ଗୋଟେ ବନେଇଥିଲି, ଜବ୍ ଉପରେ ଫ୍ରଡ଼୍ ହେଉଛି, ଜବ୍ ଉପରେ ବହୁତ ସାରା ଫ୍ରଡ଼୍ ହେଉଛି। ଆଉ କଲେଜ ଫିସ୍ ଉପରେ ନେଇକି, କଲେଜରେ ଯଦି ଆପଣ ନୂଆ ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତ ବ୍ରୋକର ବି ବହୁତ ଜଣ ରହୁଛନ୍ତି, ଯେଉଁମାନେ ପଇସା ନେଇଯାଉଛନ୍ତି ଷ୍ଟୁଡେଣ୍ଟ ପାଖରୁ, ସେମାନେ ଡିପୋଜିଟ୍ କରୁନାହାନ୍ତି, ଚମ୍ପଟ ମାରି ଦେଉଛନ୍ତି, କୁଆଡ଼େ ଫେରାର ହେଇଯାଉଛନ୍ତି, ଯେଉଁଟା ଦ୍ୱାରା କି ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି, ପଇସା ଡିପୋଜିଟ୍ ହେଇନି ବୋଲି କଲେଜ ତାଙ୍କୁ ଏକ୍ଜାମ୍ ଦେବାକୁ ଦେଉନି। ଏମିତି ହେଇଛି ଆମ ସାଙ୍ଗରେ, ଯେଉଁଟା ପାଇଁ ଆମକୁ ବହୁତ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରି ବହୁତ କିଛି ଜିନିଷ କରିବାକୁ ପଡ଼ିଛି କଲେଜ ଟାଇମ୍ରେ। ତ ଦୟାକରିକି ଯଦି ବି ଆପଣ ବ୍ରୋକର ଥ୍ରୁରେ ଜଏନିଂ ହେଉଛନ୍ତି, ତ ଆପଣ କଲେଜକୁ ସିଧା ଯିବେ, କଲେଜକୁ ଯିବେ, ସେ ବ୍ରୋକର ଯଦି କହୁଛି ପଇସା ମୋତେ ଦିଅନ୍ତୁ ବୋଲେ, ଠିକ୍ ଅଛି, ତାକୁ ଦେବେ ପଇସା, ତାରି ସାଙ୍ଗରେ ଯିବେ, ତାକୁ କହିବେ କି ମୋତେ ରସିଦ କାଟିକି ଦେ ବାବୁ, କଲେଜରେ ଯିବୁ, କଲେଜର ରସିଦ ତମେ ବି ରହିବ, ଫେକ୍ ରସିଦ ବି ମିଳୁଛି। ଆପଣ ତ ପାୱାର ପଏଣ୍ଟ ଏକ୍ସେଲ୍ ଆମର ଅସୀମ ସେଣ୍ଟର କମ୍ପ୍ୟୁଟର ସେଣ୍ଟରରେ ତ ଦେଖୁଥିବେ ଭିଡ଼ିଓ, ଟେକ୍ନିକାଲ ଅସୀମ ଦେଖିଥିବେ ଫେକ୍ରେ କେମିତି ସବୁ ବନେଇ ହେବ, ଇନଭଏସ୍ ଫିନଭଏସ୍ ବନେଇ ହେବ, ବିଲ୍ କିଛି ବନେଇ ହେବ, କିଛି ଜିନିଷ ଫେକ୍ ଜିନିଷ ଆପଣ ୱାର୍ଡ଼ ଫାର୍ଡ଼ ତ ପଢ଼ିଲେଣି, ଶିଖିଲେଣି, ତ ଫେକ୍ରେ ବି ବନେଇକି ତା ପ୍ରିଣ୍ଟ ଆଉଟ୍ କାଢ଼ିକି ତା ଦେହରେ ମୁଁ ରସିଦ ଷ୍ଟାମ୍ପ ଫାମ୍ପ ମାରିକି ଓକେ କରିକି ଦେଇଦେବି ଆପଣଙ୍କୁ, କହି କଲେଜର ଦେଖନ୍ତୁ ଷ୍ଟାମ୍ପ, କଲେଜର ଇଏ, କଲେଜରେ ଦେଖିଲା ବେଳକୁ ତାଙ୍କର ବିଲ୍ ନମ୍ବର ନଥିବ, ବିଲ୍ ନମ୍ବର ବିଲ୍ ହିଁ ନାହିଁ, ସେମିତି ବିଲ୍ ନମ୍ବର ହିଁ ନାହିଁ, ତ ସେ ବିଲ୍ ଆସିଲା କେଉଁଠୁ, କେଉଁଠୁ ଆଣିଲେ ଫେକ୍, ଏମିତି ପ୍ରୋବ୍ଲେମରେ ଆସୁଛନ୍ତି ପିଲା। ତ ଆପଣ ହେଇଛି ଏମିତି ରିଏଲ୍ରେ ହେଉଛି ବି, ହେଇଥିଲା ବି, ଆଗକୁ ହେବ ବି। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଏ ଜିନିଷ ହେଉଛି, ତ ଆପଣଙ୍କୁ ସେଫ୍ ରଖିବା ପାଇଁ ମୁଁ ଆପଣଙ୍କୁ କହୁଛି, କାରଣ ମୁଁ ଚାହୁଁନି ଯେ କେଉଁ ସାଧାରଣ ଗୋଟେ ଗରିବ ଲୋକର, ଗୋଟେ ସାଧାରଣ ଲୋକର ଗୋଟେ ମେହନତର ପଇସା ୱେଷ୍ଟରେ ଯାଉ। ଅସୀମ କମ୍ପ୍ୟୁଟର ସେଣ୍ଟରକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଚ୍ୟାନେଲର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦେଇଥିବି, ନହେଲେ ଅଦର ଚ୍ୟାନେଲକୁ ବି ଯାଇକି ଆପଣ ଯାଇପାରିବେ, ଆମ ଚ୍ୟାନେଲ ଭିତରୁ ଭିଜିଟ୍ କରିକି ସେଇଥିକୁ ଯାଇକି ବି ଆପଣ ସେ ଚ୍ୟାନେଲ ପାଇଯିବେ, ଯେଉଁଠିକି ବହୁତ ସାରା ପ୍ରୋଜେକ୍ଟ ଷ୍ଟାର୍ଟ ହେବ। ଏବେ କେବଳ ଆମର ଯାହା ବି ଷ୍ଟକ୍ ଭିଡ଼ିଓ ସବୁ ଯାଉଛି, ଯେଉଁଟାକି କିଛି ଦିନ ଭିତରେ, ଆଉ ଗୋଟେ ସପ୍ତାହ ଭିତରେ, 7 ଦିନ କି 5 ଦିନ ଭିତରେ ନୂଆ ନୂଆ ଟପିକ୍, ନୂଆ ନୂଆ ପ୍ରାକ୍ଟିକାଲ ପ୍ରୋଜେକ୍ଟ ସବୁ ଆରମ୍ଭ କରାଯିବ। ଆଉ ତା ପାଇଁ ପ୍ରିପେୟାର ହେଇକି ରହିଥାନ୍ତୁ, କେତେ ଜଲ୍ଦି କରୁଛନ୍ତି। ଆପଣମାନେ ଏତେ କମେଣ୍ଟ କରୁଥିଲେ, ଟେକ୍ନିକାଲ ଅସୀମ ପାଗଳ ହେଇଯାଉଥିଲା, ମୁଁ ପୁରା ପାଗଳ ହେଇକି ଯାଉଥିଲି, କାରଣ ଏତେ ସବୁ ଟପିକ୍ ଉପରେ କମେଣ୍ଟ ସବୁ ଇଏ ସବୁ ଆସୁଥିଲା, ଯେଉଁଟାକି ଗୋଟେ ଚ୍ୟାନେଲରେ କରିବା ପସିବୁଲ୍ ନୁହଁ। ସେଥିପାଇଁ ମୁଁ ତାକୁ ପାର୍ଟିସନ୍ କରିଦିଏ, ଡିପାର୍ଟମେଣ୍ଟ ଅଲଗା ଅଲଗା ଡିପାର୍ଟମେଣ୍ଟ, ଅଫିସ୍ ଡିପାର୍ଟମେଣ୍ଟ ସେଇଟା ଏଜୁକେସନ୍ ପାଇଁ, କମ୍ପ୍ୟୁଟର ଆଉ MS software office ପାଇଁ ସେ ଡିପାର୍ଟମେଣ୍ଟ, ଏଇଟା ହେଉଛି ଟେକ୍ନୋଲୋଜି ଆଉ ମୋବାଇଲ ଫୋବାଇଲ, ସ୍ମାର୍ଟଫୋନ୍ ସଫ୍ଟୱେର୍, ମୋବାଇଲର କମ୍ପ୍ୟୁଟର, ଲ୍ୟାପଟପ୍, ଏସବୁ ଟପିକ୍ ଉପରେ ଯେଉଁ ସଫ୍ଟୱେର୍ ଉପରେ, ଡିଜାଇନ୍ ଉପରେ ସବୁ ବହୁତ ସାରା ଜିନିଷ ରହୁଛି ଟେକ୍ନୋଲୋଜି ଉପରେ, ଆପଣ ତ ଦେଖୁଛନ୍ତି ଏସବୁ ଜିନିଷ ଉପରେ ଟେକ୍ନିକାଲ ଅସୀମରେ ତ ଡିପାର୍ଟମେଣ୍ଟ ଅଲଗା ଅଲଗା କରିଦେଲି। ତ ଆପଣମାନେ ବି ବହୁତ ସପୋର୍ଟ କଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ତ ବାସ୍ ଏତିକି ଜିନିଷ ହିଁ କହିବାର ଥିଲା, ଏସବୁ ଫେକ୍ ଜିନିଷରୁ ବଞ୍ଚନ୍ତୁ, ସେଫ୍ ରୁହନ୍ତୁ, ବାସ୍ ମୋ କର୍ତ୍ତବ୍ୟ ଏତିକି ଥିଲା। ମୁଁ ଜାଣିଥିଲି ମୋ କର୍ତ୍ତବ୍ୟ କି ଆପଣଙ୍କୁ ସେଫ୍ ରଖିବା, ବାସ୍ ମୁଁ ସେତିକି କରିଦେଲି, ବାକି ଆପଣଙ୍କ ଉପରେ ନିର୍ଭର କରୁଛି। ବାସ୍ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିପାରନ୍ତି, ଆପଣଙ୍କ ଖୁସି। ଆଉ ଯାହା ବି ମତାମତ ରହୁଛି ତଳେ କମେଣ୍ଟ କରନ୍ତୁ। ଆପଣଙ୍କ ସାଙ୍ଗରେ କିଛି ଫ୍ରଡ଼୍ ହେଇଛି, କିଛି ଜିନିଷ ହେଇଛି ଆପଣ ପାଖାପାଖି ଏରିଆରେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ବି ମୁଁ ପଢ଼ିବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ବି ପଢ଼ନ୍ତି, ତ କମେଣ୍ଟ କରିବା ଜମା ବି ଭୁଲିବେନି, ତ କମେଣ୍ଟ କରିଦିଅନ୍ତୁ। ବାସ୍ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା ତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁଟା ଦ୍ୱାରା କି ହେଇଯାଇପାରେ ତାଙ୍କର ବି ସାହାଯ୍ୟ ଲାଗିଯିବ। ଓକେ, ରହୁଛି, ବାଏ।